ରାଜ୍ୟରେ ଅଦିନିଆ ବର୍ଷା, ମଣିଷ ହୀନସ୍ତା, ବ୍ୟାପକ ଫସଲ ନଷ୍ଟ, ପରିବା ଚାଷୀ ହତାଶ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ କୁଆପଥର ବର୍ଷା। ଅନୁଗୁଳ ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରବଳ କୁଆପଥର ବୃଷ୍ଟି ହୋଇଛି। ଅପରାହ୍ନ ପ୍ରାୟ 4ଟା ବେଳେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଏହାପରେ ଖୁବ୍ ଜୋରରେ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇଥିଲା। ଦୀର୍ଘ ସମୟ ଧରି କୁଆପଥର ବୃଷ୍ଟି ହୋଇଥିଲା। ଫଳରେ ପ୍ରାୟ ଅଧ ଘଣ୍ଟା ପର୍ଯ୍ୟନ୍ତ ଖାଲି ହୋଇଯାଇଥିଲା ରାସ୍ତାଘାଟ। ସେପଟେ କେନ୍ଦୁଝର ଜିଲ୍ଲାରେ ବଜ୍ରପାତ ସାଙ୍ଗକୁ ପ୍ରବଳ କୁଆପଥର ମାଡ଼ ହୋଇଛି। ସଦର ବ୍ଲକର ସେଣ୍ଟକାପ, ଉଟୋଳ, ସଂକେତ, କଣାପଶି, ଗୋବର୍ଦ୍ଧନ ଆଦି ଅଞ୍ଚଳରେ ପ୍ରବଳ ପବନ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ଯୋଗୁଁ ବିଲାତି, କୋବି, କଖାରୁ ଭଳି ପନିପରିବା ଚାଷର ବ୍ୟାପକ କ୍ଷତି ହୋଇଛି। ଝୁମ୍ପୁରା ବ୍ଲକର କଣ୍ଡରାପଶି ଗ୍ରାମରେ ବଜ୍ରାଘାତରେ 5ଟି ବଳଦଙ୍କ ମୃତ୍ୟୁ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଗୁଆଳି। ସେପଟେ ସୁନ୍ଦରଗଡ଼ରେ ମଧ୍ୟ କୁଆପଥର ବର୍ଷା ହୋଇଛି। ଜଗତଗଡ଼ ଓ ବିହାବନ୍ଦ ଅଞ୍ଚଳରେ ପବନ ସହିତ କୁଆପଥର ବର୍ଷା ଯୋଗୁଁ ଲୋକେ ହଇରାଣ ହୋଇଛନ୍ତି।
ହଠାତ୍ ଅଦିନିଆ ବର୍ଷା କୁଆପଥର ମାଡ଼ି ଆସିଲା ଏବଂ ସବୁ ଆମର ପନିପରିବା ଫସଲ ଯେଉଁ ଚାଷୀମାନେ କରିଥିଲେ, ବିନ୍ସ, ଫୁଲକୋବି, ମଟର, ରୁମା ଛୁଇଁ, ଯେତେ ପ୍ରକାର ଚାଷ କରିଥିଲେ, ବିଲାତି ଫିଲାତି କରିଥିଲେ, ସବୁ ଆଜି କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାକି ଆଜି ଚାଷୀ ତଳି ତଳାନ୍ତ ହୋଇଯାଇଛି।
ଅନୁଗୁଳରେ ଖରା ପ୍ରବଳ ହେଉଥିଲା ଏବଂ ଆଜି ସଡନ୍ ମେଘୁଆ କରି ଘଡ଼ଘଡ଼ି ସହିତ କୁଆପଥର ମାରି ସାଂଘାତିକ ପବନ କରି ଅନୁଗୁଳ ଟାଉନରେ ପୁରା ଛିନଛତର କରିଦେଲା ଏବଂ ପାୱାର କଟିଯାଇଛି।
6 ଦିନ ପର୍ଯ୍ୟନ୍ତ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ଯାଜପୁରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 8ଟି ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ସହ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ସକାଳ 8:30 ପର୍ଯ୍ୟନ୍ତ ପ୍ରଚଣ୍ଡ ବଜ୍ରପାତ ନେଇ 25 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବର୍ଷା ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼କୁ ୟେଲୋ ଆଲର୍ଟ ଜାରି ହୋଇଛି।
ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆମେ ଜାରି କରିଛୁ। ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଯେଉଁଠାରେ କି ଘଡ଼ଘଡ଼ି ସହିତ ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ୱିଣ୍ଡ 50ରୁ 60 କିଲୋମିଟର ପର ଆୱାର, ତା ସହିତ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି।
ସୁନ୍ଦରଗଡ଼ରୁ ସୁଜିତ ଶାହ, କେନ୍ଦୁଝରରୁ ଅଭୟ ମହାପାତ୍ର, ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।